ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଆଉ ତ ଆମ ଭିଡ଼ିଓ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟାକୁ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଆମକୁ ଜଣେଇବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଆଜି ତ ହେଉଛି ମଙ୍ଗଳବାର ଆଜି। ତ ସକାଳେ ଆମେ ଟିକେ ଆଜି ମାର୍କେଟିଂ କରିବାକୁ ଯାଇଥିଲୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ସବୁ କାମ ଫାମ ବି ସରିଗଲାଣି ସବୁ। ବୋଉ ହେରିକା ସବୁ ରଖିଛନ୍ତି। ତ ଆମେ ପଳେଇ ଆସିଲୁ ଟିକେ। ଆପଣମାନଙ୍କର ସବୁ ଇଚ୍ଛା କହୁଥିଲେ କି ଆପଣଙ୍କ ଶାଢ଼ୀ ଭିଡ଼ିଓ ଦେଖିଛନ୍ତି, ତ ଆପଣ ବ୍ଲାଉଜ, ଆପଣଙ୍କର ବ୍ଲାଉଜ ଡିଜାଇନର ଆମକୁ ବହୁତ ଭଲ ଲାଗୁଛି, ଆପଣ କୋଉଠୁ କରୁଛନ୍ତି, କେମିତି କରୁଛନ୍ତି, ଆପଣ ଆମ ବ୍ଲାଉଜ ଡିଜାଇନକୁ ଆପଣ ବହୁତ ପସନ୍ଦ କରୁଥିଲେ। ତ ଆମେ ଆଜି ଖାସ କରି ଆପଣମାନଙ୍କ ପାଇଁ ବ୍ଲାଉଜର କଲେକ୍ସନ ନେଇକି ଆସିଛୁ। ତ ବହୁତ ସାରା ବ୍ଲାଉଜ ରହିଯାଉଛି, ସବୁ ତ ଦେଖେଇ ହବନି ଗୋଟେରେ, ତ ଆମେ କିଛି କିଛି ଆଜି ଦେଖାଉଛୁ ଭଲ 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 ବ୍ଲାଉଜ। ଆଜି ଆମେ ଫାଇନାଲି ଆପଣମାନଙ୍କ ପାଇଁ ବ୍ଲାଉଜ କଲେକ୍ସନ ନେଇକି ଆସିଛୁ। ତ ଆଉ ସମସ୍ତେ କମେଣ୍ଟରେ କହୁଛନ୍ତି କି ବହୁତ ଲୋକ, ଏଇଟା ସବୁଠୁ ଅଧିକ ଲୋକ କହୁଛନ୍ତି କି ତ ନାନୀ କ'ଣ ପାଇଁ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, ଆପଣ ତାଙ୍କୁ କହିବାକୁ ଦଉନାହାନ୍ତି କି ଆପଣ ସବୁ କହୁଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ କହିବାକୁ ଦଉନ। ମୁଁ ଯେତେ ତାଙ୍କୁ କହିଲେ ବି ଆପଣମାନେ ବି କେବେ ଅଫ୍ ସ୍କ୍ରିନ୍ର ଆପଣଙ୍କୁ ଦେଖେଇଦେବି, ସିଏ ଅଫ୍ ସ୍କ୍ରିନ୍ରେ ବହୁତ କଥା କହନ୍ତି। ମୁଁ ବି ତାଙ୍କୁ କେହି କିଛି କୁହ କୁହ କୁହ, ସେ କିଛି ବି କହନ୍ତିନି। ତାଙ୍କୁ ଆକ୍ଚୁଆଲି ଲାଜ ଲାଗେ। ତ ଆପଣମାନେ ସେମିତି ଭାବନ୍ତୁନି କି ମୁଁ ତାଙ୍କୁ ମନା କରୁଛି, ମୁଁ କହୁଛି ବୋଲି।
ମୁଁ ଟୋଟାଲି, ସିଏ ମତେ ସବୁବେଳେ କହେ, କିନ୍ତୁ ମତେ ଟିକେ ଲାଜ ଲାଗେ କହିବା ପାଇଁ। ମୁଁ କହିବି ଆଗକୁ।
ତ ଆକ୍ଚୁଆଲି ତାଙ୍କୁ ବହୁତ ଟିକେ ଲାଜ ଲାଗୁଛି, କିନ୍ତୁ ମୁଁ ତାଙ୍କୁ ଜମା ବି ମନା କରିନି। ଅଫ୍ ସ୍କ୍ରିନ୍ରେ କେବେ ମୁଁ ତାଙ୍କୁ ଏମିତି ଘରେ ଚିଲଉଥିବେ କି କ'ଣ କରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ତ ବହୁତ ଜୋର ସେ ଘରେ ସମସ୍ତଙ୍କ ସହିତ ନର୍ମାଲ କଥା ହୁଅନ୍ତି, କିନ୍ତୁ କ୍ୟାମେରାରେ ତାଙ୍କୁ ଟିକେ ଲାଜ ଲାଗୁଛି। ତ ଆସ୍ତେ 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 ଆଗକୁ କହିବେ।
ଆଗରୁ ତ ଦେଖୁଥିବେ କିଛି ବି କହୁନଥିଲି, ଏବେ ତାଠୁ ଟିକେ ଶିଖିକି ଏବେ ଧୀରେ ଧୀରେ ଟିକେ କହୁଛି। ଆଗକୁ ଆହୁରି କହିବି ଭଲ ସେ।
ଆଉ ସମସ୍ତେ କହୁଥିଲେ କି ଆପଣ ତ ଦେଖିଥିବେ, ମୁଁ 2-3 ଦିନ ପୂର୍ବରୁ ମେସୋରୁ କିଛି ଅର୍ଡ଼ର କରିଥିଲି, ତ ଆପଣମାନଙ୍କୁ ଦେଖେଇଥିଲି, ତ ଆପଣମାନେ ସେଥିରେ ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ବି ନିଜେ ଅର୍ଡ଼ର, ମୁଁ ଫ୍ଲିପକାର୍ଟ, ଆମାଜନ ସବୁ ଅନଲାଇନ୍ ସପିଂ ଭିତରୁ ବେଶୀ ଅର୍ଡ଼ର କରେ ମେସୋରୁ। ମେସୋରୁ କ୍ୱାଲିଟି ବହୁତ ଭଲ ଥାଏ ଆଉ ପ୍ରାଇସ୍ ବି ବହୁତ ଭଲ ଥାଏ। ତ ମୁଁ ବହୁତ ସାରା ଅର୍ଡ଼ର କରିଛି, ଆପଣଙ୍କୁ ତ ଦେଖେଇଛି କିଛି, ଆହୁରି ବି ଅର୍ଡ଼ର କରିଛି। ଆଉ 3-4 ଦିନ ପରେ ଭିତରେ ଆପଣମାନଙ୍କୁ ଦେଖେଇବୁ। ବହୁତ ସାରା ଅର୍ଡ଼ର କରିଛୁ, ଶାଢ଼ୀ, ଡ୍ରେସ୍, କୁର୍ତ୍ତି। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ କୋଡ୍ ଦେଇଦେଇଛି, ଆପଣ ବି ଯାଇକି ଅର୍ଡ଼ର କରନ୍ତୁ, ଦେଖିବେ କ୍ୱାଲିଟି ବହୁତ ଭଲ। ଆଉ ପ୍ରାଇସ୍ ତ ଦେଖିଲେ ବି ମୁଁ ଖାଲି ଆପଣ ପ୍ରାଇସ୍ ସିନା ଭାବୁଛନ୍ତି 400 500 ଭିତରେ ହେଇଯାଉଛି, ତ ତାକୁ ବାହାରୁ କିଣିବେ କି ବାହାରେ ଯିଏ ଦେଖିଲେ କେହି ବି କହିବେନି 400 500 1000 2000 ପରିକା ସେ ଲାଗୁଛି। ତ ଆପଣମାନେ ମୁଁ କୋଡ୍ ଦେଇଦେଇଛି ଡେସ୍କ୍ରିପସନରେ, ପ୍ଲିଜ୍ ଯାଇକି ତାକୁ ଅର୍ଡ଼ର କରିବେ ଆଉ ଦେଖିବେ କ୍ୱାଲିଟି ବହୁତ ଭଲ ଅଛି, ଆଉ ଲୋକମାନେ ବି ଦେଖିଲେ ମାନେ ବହୁତ ଭଲ କହିବେ। ଆଉ ତ ଆମେ ଆଜି ବେଶୀ କିଛି ଗପିବାନି, ଏବେ ଚାଲନ୍ତୁ ବ୍ଲାଉଜ ଦେଖିବା, ବ୍ଲାଉଜ କଲେକ୍ସନ ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ହଁ, ତ ମୁଁ ବ୍ଲାଉଜ କୋଉଠି ତିଆରି କରୁଛି? ଆକ୍ଚୁଆଲି ଆମ ତଳ ଘରେ ନାନୀ, ସେ ଯୋଉ ନାନୀ ରହୁଛନ୍ତି, ତ ସିଏ ସବୁ ବ୍ଲାଉଜ ତିଆରି କରନ୍ତି, ବ୍ଲାଉଜ ଡ୍ରେସ୍ ସବୁ ତିଆରି କରନ୍ତି। ତ ସେ ବହୁତ ବଢ଼ିଆ ବଢ଼ିଆ ବ୍ଲାଉଜ ତିଆରି କରନ୍ତି, ବହୁତ ଭଲ ଭଲ ଡିଜାଇନ ବି କରନ୍ତି। ତ ଆମ ବ୍ଲାଉଜ ତ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ଡେସ୍କ୍ରିପସନରେ ତାଙ୍କ ନମ୍ବର ଦେଇଦେବି, ଯେଉଁମାନେ ବ୍ଲାଉଜ କରିବାକୁ ଚାହୁଁଥିବେ। ଆଉ ଏତେ କମ୍ ପଇସାରେ କରନ୍ତି। ଏଇ ବ୍ଲାଉଜ ବାହାର କରିବେ ଆପଣ 500, 600, 700 ଏମିତି ନେଇଯିବେ, କିନ୍ତୁ ସିଏ ବହୁତ କମ୍ ରେଟ୍ରେ କରନ୍ତି, 300 350 ଭିତରେ ହିଁ କରନ୍ତି। ତ ବହୁତ ବଢ଼ିଆ ଲାଗେ ଆଉ ଫିଟିଂ ଫିଟିଂ ସବୁ ବହୁତ ଭଲ କରନ୍ତି। ଏ ବ୍ଲାଉଜଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ଖାଲି ଏମିତି ଲେସ୍ ଥିଲା, ତ ସିଏ ଅସ୍ତ୍ର କପଡ଼ା କିଣିକି, ପାଇପିନ୍ କିଣିକି ପଛପଟେ ଡିଜାଇନ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ଠିକିରି ଠିକିରି ଟାଇପ୍ର କରିକି ଗୋଲ ଗୋଲ ପାଇପିନ୍ ଟାଇପ୍ର ବସେଇଛନ୍ତି। ଏଇଟା ବ୍ୟାକ୍ ସାଇଡ୍ଟା ଅଛି। ତ ଏଇ ମାଳି ଆଉ ଏଇ କଲର କମ୍ବିନେସନ ଯୋଗୁଁ ଏଇଟା ବେଶୀ ବହୁତ ଭଲ ଲାଗେ। ହେଲା।
ଏଇଟା ପୁରା ସିମ୍ପଲ ଅଛି, ରାଉଣ୍ଡ ବେକ, ଲେସ୍ ଲାଗି ସାଇଡ୍ରେ, ମତେ ବହୁତ ବଢ଼ିଆ ଲାଗେ।
ଏଇଟା ହାତ ବି ଲଙ୍ଗ ଅଛି ଟିକେ। ତ ମତେ ଆକ୍ଚୁଆଲି ବେଶୀ ଲଙ୍ଗ ହାତ ଭଲ ଲାଗେନି, କିନ୍ତୁ ମୁଁ ଆଗରୁ କରିଦଉଥିଲି, କିନ୍ତୁ ମତେ ଯେତେ ସର୍ଟ ହାତ ସେତେ ଭଲ ଲାଗେ। ଆଉ ଏ ବ୍ଲାଉଜଟା ବି ସେମିତି ପୁରା ସିମ୍ପଲ ଅଛି, ବାସ୍ ଖାଲି ଲେସ୍ ଲାଗିଛି। ଏଇଟା ତ ବ୍ଲାଉଜରେ ଆଗରୁ ଦେଇଛି, କିନ୍ତୁ ଏଇଟା ଲେସ୍ ଲାଗିଛି। ଆଉ ପଛପଟେ ବାସ୍ ଖାଲି ଲଟକନ ଲାଗିଛି, ଫିତା ଟାଇପର ହେଇଛି। ତ ଏଇଟା ମୁଁ ଆକ୍ଚୁଆଲି ମୋର ପ୍ରାୟ ବ୍ଲାଉଜ ଏଇ ସାଇଡ୍ରେ ଚେନ୍ ଆଉ ହୁକ୍ ଥାଏ।
ପୁରା ସିମ୍ପଲ ଏଇଟା। ଏଇଟା ମୋର ଏନଗେଜମେଣ୍ଟ ଶାଢ଼ୀର ବ୍ଲାଉଜଟା। ଆଉ ଏ ବ୍ଲାଉଜଟା ଦେଖନ୍ତୁ, ଆର ବ୍ୟାକ୍ ସାଇଡ୍ଟା। ତ ଏଇଟା ଅଣ୍ଡା ଟାଇପ୍ର ହେଇକି କେତେ ଦେଖନ୍ତୁ ସୁନ୍ଦର କାମ ହେଇଛି ଏଇଟା। ତ ଫ୍ରଣ୍ଟଟା ପୁରା ସିମ୍ପଲ, କିନ୍ତୁ ବ୍ୟାକ୍ଟା ବହୁତ ହିଁ ସୁନ୍ଦର ହେଇଛି ଏଇଟାର। ତ ଏଇଟା ଦେଖନ୍ତୁ, ଏଇଟା ତ ଏବେ କରିଥିଲି, ଲେହେଙ୍ଗା ଭିଡ଼ିଓ କରିଥିଲି, ସେଥିରେ ଦେଖିଥିବେ। ଫ୍ରଣ୍ଟ ଜଷ୍ଟ ଟିକେ ଏଇଟା ହୁକ୍ ଟାଇପ୍ର ଅଛି ଏଇଟା, ଆଉ ବ୍ୟାକ୍ ସାଇଡ୍ରେ ଏମିତି କାମ ହେଇଛି। ତ ଏଇଟା ଲେହେଙ୍ଗା ଛଡ଼ା ଯେକୌଣସି ଶାଢ଼ୀରେ ବି ବ୍ଲାଉଜଟା ପିନ୍ଧି ହବ।
ତା ପଛଆଡ଼େ ଲଟକନଟା ଏତେ ବଢ଼ିଆ ହେଇଛି, ଡବଲ କାମ ହେଇଛି, ମାନେ ଗୋଟେ ଲଟକନ ଭିତରେ ଆଉ ଗୋଟେ ଲଟକନ ବସିଛି। ବଡ଼ ବେକ ହେଇଛି ଆଉ ହାତ ହାଫ ହାତ। ଶାଢ଼ୀ ଡିଜାଇନର ଶାଢ଼ୀ, ଶାଢ଼ୀର କ'ଣଟା ସାଇଡ଼ରେ ଅଛି?
ବର୍ଡର।
ଶାଢ଼ୀର ବର୍ଡର ଯୋଉ ତା ସାଇଡ଼ରେ ଯୋଉଟା ଅଛି, ସେଇଗୁଟାର ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ବି ବ୍ୟାକ୍ ସାଇଡ୍। ମୋର ଆକ୍ଚୁଆଲି ପ୍ରାୟ ଶାଢ଼ୀର ତ ଫ୍ରଣ୍ଟ ସାଇଡ୍ଟା ଶାଢ଼ୀ କାନିଟା ପଡ଼ିକି ରହେ, କିନ୍ତୁ ବ୍ୟାକ୍ ସାଇଡ୍ ଡିଜାଇନ କଲେ ତ ବେଶୀ ଲୋକ ଦେଖନ୍ତି ଆଉ ବେଶୀ ଭଲ ଲାଗେ। ଏଇଟା ଦେଖନ୍ତୁ, ବ୍ୟାକ୍ ସାଇଡ୍ କେତେ ସୁନ୍ଦର ହେଇଛି, ୟୁନିକ୍ର ଗୋଟେ। ଆଉ ଫ୍ରଣ୍ଟ ତ ପୁରା ପ୍ଲେନ୍। ତ ଆକ୍ଚୁଆଲି ଏମିତି ଶାଢ଼ୀର ହାତ ଛୋଟ କଲେ, ସିଲ୍କି ଶାଢ଼ୀର ଟିକେ ହାତ ଛୋଟ କଲେ ଭଲ ଲାଗେ, କିନ୍ତୁ ଯେକୌଣସି ପାଟ ଟାଇପ୍ର ଶାଢ଼ୀ କଲେ ତ ହାତ ଟିକେ ଲଙ୍ଗ ରହିଲେ ସେଇଟା ବେଶୀ ଲଙ୍ଗ ନୁହେଁ, ଏତିକି ଏଇଟା ଏଇ ସାଇଜ୍ର ଟିକେ ରହିଲେ ଭଲ ଲାଗେ। ଆଉ ହାତ ବି ପଫ୍ କଲେ ବେଶୀ ସୁନ୍ଦର ଲାଗେ ପାଟ ବ୍ଲାଉଜ ମାନଙ୍କରେ। ଆମେ ବି ଗୋଟେ ପାଟ ଶାଢ଼ୀର ବ୍ଲାଉଜଟା ଗୋଟେ ପଫ୍ ଟାଇପ୍ର କରୁଛୁ। ତ ଏଇଟା ଦେଖନ୍ତୁ, ଏମିତି ଟାଇପ୍ର ପଫ୍ କଲେ, ଯେକୌଣସି ପାଟ କରିବେ, ଏମିତି ଯଦି ବ୍ଲାଉଜଟା ହୁଏ ତ ବେଶୀ ସୁନ୍ଦର ଲାଗେ। ତ ଦେଖନ୍ତୁ ଏଇଟା ଭଲସେ। ଏଇଟା ତ ଆମେ ସାବିତ୍ରୀ କି କରିଥିଲୁ, ଆପଣମାନେ ବି ଦେଖିଥିବେ। ତ ପିଠି ପଟ ତ ବାସ୍ ପ୍ଲେନ୍ ଅଛି, କିନ୍ତୁ ବଡ଼ ରାଉଣ୍ଡର ଏମିତି ବଡ଼ ବେକ ରହିଛି ଆଉ ଆଗ ପଟ ପ୍ଲେନ୍ ଏମିତି। ଆଉ ଲେସ୍ ଲଟକନ ଦେଖନ୍ତୁ କେତେ। ଏଇଟା କିଣା ନୁହେଁ, ଏଇଟା ଆକ୍ଚୁଆଲି ତିଆରି, ଏଇଟା ତିଆରି ହିଁ ହେଇଛି। ଆଉ ଫ୍ରଣ୍ଟ ହାତ ଦେଖନ୍ତୁ, ହାତ ବି କେତେ ସୁନ୍ଦର ହେଇଛି, ପଫ୍ ଟାଇପ୍ର ହେଇକି ରହିଛି ଏଇଟା। ତ ଆଉ ଫଟୋ ଅଛି ଏଇଟାର ବି ଦେଖେଇଦେବୁ। ଆଉ ଏ ବେକରେ ସବୁ ଲେସ୍ ଲାଗିଛି। ତ ଏଇଟା ଗୋଟେ ପୁରା ସିମ୍ପଲ ଶାଢ଼ୀଟେ। ଏଇଟା ବି ସେମିତି ହାତ ଏତେ ବଡ଼ ମୁଁ କରିନଥିଲି, ବାସ୍ ଖାଲି ପଛପଟଟା ଦେଖନ୍ତୁ ରାଉଣ୍ଡ ରାଉଣ୍ଡ ଟାଇପ୍ର ହେଇଛି। ଆଉ ଏଇଟା ପଛପଟ ଏମିତି ହୁକ୍ ହେଇକି ରହିଛି, ହୁକ୍ରେ ଡିଜାଇନର ବଟମ୍ ଲାଗିଛି, ସେଇଟା ବି ଗୋଟେ ଡିଜାଇନ ହେଇଯାଉଛି। ଉପରେ ଲାଗିଛି, ତଳେ ଲାଗିଛି ତିନିଟା, ଉପରେ ଏମିତି ଦିଟା ଲାଗିଛି। ଆଉ ଏଇଟା ମୋ ଆନିଭର୍ସରୀ, ଏ ଯୋଉ ମ୍ୟାରେଜ ଶାଢ଼ୀର। ତ ଏଇଟା ବି ଏତେ ଡିଜାଇନ ହେଇନି, ପ୍ଲେନ୍ ପଛପଟ କାମ ହେଇଛି। ଏଇଟା ତ ବ୍ଲାଉଜରେ ଆଗରୁ ହିଁ ସେମିତି କାମ ଦେଇଥିଲା। ଆଉ ଲଟକନଟା ଏଇଟା ଲାଗିଛି। ଏଇ ଲଟକନଟା କିନ୍ତୁ କିଣାଟା ଏଇଟା।
ଏଇଟା ପୁରା ସିମ୍ପଲ, କିଛି କାମ ହେଇନି, କିନ୍ତୁ ବହୁତ ପଇସା ଏଇଟା ନେଇଯାଇଥିଲେ। 700 ଟଙ୍କା ନେଇଯାଇଥିଲେ ବ୍ଲାଉଜଟା, ବାଳଘାଟରେ ନେଇଥିଲେ, 700 ଟଙ୍କା ନେଇଯାଇଥିଲେ। ମୁଁ ବାହାଘର ପୂର୍ବରୁ ଏଇଟା କରିଥିଲି। ଆଗ ଆଡ଼ କାମଟା ଖାଲି ଦେଖନ୍ତୁ, ଏମିତି କିଛି କାମ ହିଁ କହିଲେ ବେଶୀ ହେଇନି କିଛି। ଆଉ ନର୍ମାଲ ଏପଟେ ସେମିତି ଗୋଲ ପିଠି, ଲଟକନ ଖାଲି ଲାଗିଛି ଗୋଟେ ଛୋଟଟେ।
ଏଇଟା ବି ସେମ୍।
ଏଇଟା ବି ସେମ୍, ଏଇଟା ବି ସେଇ ନେଇଥିଲେ ସେଇଟା। ଏଇଟା 700 ନେଇଥିଲେ, ଏଇଟା 600 ନେଇଥିଲେ, ପୁରା ସେମ୍ ଟୁ ସେମ୍।
କିନ୍ତୁ ତାଠୁ ଆମେ ଭଲ ଡିଜାଇନ କରୁ, ବହୁତ 300 350ରେ କରିଦିଅନ୍ତି। ଏ ବ୍ଲାଉଜ ତ କିଛି ବି ନାହିଁ, କିନ୍ତୁ 700 ବାହାରେ ତ ସେମିତି ଅଧିକ ହିଁ ନେଇଯାଆନ୍ତି। ତ ଏ ନାନୀ ଟିକେ ଆମର କମ୍ ରେଟ୍ କରିକି ନେଉଛନ୍ତି।
ଏଇଟା ଦେଖ, ଏଇଟା ଏମିତି ଆଗ ଆଡ଼ ଭି କଟ୍ ହେଇଛି ଆଉ ପଛ ଆଡ଼ ରାଉଣ୍ଡ ଦେଖ, ଆଉ ହୁକ୍ ହେଇଛି ପଛ ଆଡ଼େ, ଲମ୍ବା ହାତ।
ଏ ସାଇଡ଼ରେ ଏମିତି ଲମ୍ବା ହାତ ହିଁ ଏଇଟା ବହୁତ ସୁନ୍ଦର ଲାଗେ।
ଏ ଶାଢ଼ୀରେ ଲମ୍ବା ହାତ ହିଁ ବହୁତ ସୁନ୍ଦର ଦେଖାଯାଏ।
ତ ଏଇଟା ଗୋଟେ ବ୍ଲାଉଜ ଦେଖନ୍ତୁ। ମୁଁ ବେକ ଶାଢ଼ୀର ପ୍ରାୟ ରାଉଣ୍ଡ ହିଁ କରେ, ରାଉଣ୍ଡ ହିଁ ତ ସୁନ୍ଦର ଦେଖାଯାଏ ବ୍ଲାଉଜର। ତ ଏଇଟା ବ୍ୟାକ୍ ସାଇଡ୍, ନା, ଏଇଟା ଫ୍ରଣ୍ଟ ସାଇଡ୍, ଏଇଟା ବ୍ୟାକ୍ ସାଇଡ୍। ତ ହାତଟା ଖାଲି ଟିକେ କାମ ହେଇଛି।
ବହୁତ ହିଁ ସୁନ୍ଦର କାମ ହେଇଛି। ଟିକେ ଲଙ୍ଗ, ମାନେ ହାଫ୍ ଲଙ୍ଗ ହେଇକି ହାତଟା ଏମିତି ହେଇକି ରହିବ। ତ ହାତଟା ବହୁତ ସୁନ୍ଦର ହେଇଛି। ତ ଏଥିରେ ଲଟକନ ଫଟକନ କିଛି ବି ପାଇପିନ୍ ଫାଇପିନ୍ ବସିନି, ବାସ୍ ପୁରା ସିମ୍ପଲ, କିନ୍ତୁ ଏଇଟା ସୁନ୍ଦର ହିଁ ଲାଗେ ବହୁତ ହାତ ଯୋଗୁଁ। ଏଇଟା ବି ବହୁତ ସୁନ୍ଦର ଲାଗେ। ଏଇଟା ବାସ୍ ପଛପଟ ଡିଜାଇନ ଦେଖନ୍ତୁ ଏଇଟାର। ଏଇଟା ପଛପଟ ହୁକ୍ ହେଇଛି। ଏଇଟା ଚାରିକଣିଆ ଟାଇପର ହେଇଛି।
ଠିକିରି ଟାଇପ୍ର ହେଇଛି।
ଆଉ ଫ୍ରଣ୍ଟ ପୁରା ପ୍ଲେନ୍। ମୁଁ ତ ଏ ଶାଢ଼ୀଟା ବି ଆଜି ପର୍ଯ୍ୟନ୍ତ ଜମା ପିନ୍ଧିନି। ୟେଲୋଟା ବି ଯୋଉ ଦେଖିଥିଲି, ଆଜି ପର୍ଯ୍ୟନ୍ତ ପିନ୍ଧିନି। କିଣା ବ୍ଲାଉଜ କଣ ହେଲା? ଆଉ ଏଇଟା ଗୋଟେ ଗୋଲ୍ଡେନ କଲର ବ୍ଲାଉଜ। ଏଇଟା ତିଆରି ନୁହେଁ, ଏଇଟା କିଣାଟେ। ତ ଏ ବ୍ଲାଉଜ 350 ନେଇଥିଲା। ଏବେ ବି ସେଇ 300, ସେତେବେଳେ 300 ନେଇଥିଲା, ଏବେ 350 ନେଉଛି। ତ ଏଇଟା ଗୋଟେ ଗୋଲ୍ଡେନ ବ୍ଲାଉଜ। ତ ଏଇଟା ଯେକୌଣସି ଶାଢ଼ୀ ସହିତ ପିନ୍ଧି ହବ। ତ ଡିଜାଇନ ବି ବହୁତ ସୁନ୍ଦର ଲାଗୁଛି। ତଳେ ଏମିତି କାମ ହେଇକି ଉପରେ ନେଟ୍ର ବସିଛି। ତ ଯେକୌଣସି ଆମେ ତ ପ୍ରାୟ ଶାଢ଼ୀରେ ଏଇ ବ୍ଲାଉଜ ହିଁ ପିନ୍ଧି ଦଉ। ପଛପଟେ ବି ସେମିତି ପ୍ଲେନ୍, ଆଗପଟେ ଯାହା ଟିକେ କାମ ହେଇଛି। ତ ଏମିତି ଦିଟା ଅଛି, ମୋର ଅଛି, ନାନୀଙ୍କର ବି ଅଛି। ବ୍ଲାକ୍ଟା ଦେଖ।
ଯେମିତି ଏଇଟା ସେମିତି ପୁରା ଡିଟୋ ସେମ୍ ଟୁ ସେମ୍, ପୁରା ଏମିତି ଠିକିରି, ହାତ ବି ସେମିତି ହେଇଛି। ସେଇଟା ଯେମିତି ଥିଲା, ଏଇଟା ଟିକେ ଅଣ୍ଡା ବାଲା ହେଇଛି। ଆଉ ମୁଁ ତ ଆଗରୁ ଟୋଟାଲି ଆଗ ଆଡ଼େ ହିଁ ହୁକ୍ କରେ, ସିଏ ଏବେ ତାଠୁ ଦେଖିକି ସେ ଏମିତି କରିଛି।
ତ ଏଇଟା ଗୋଟେ ବ୍ଲାଉଜ ଦେଖନ୍ତୁ। ଏଇଟା ବି ସେ ଗୋଲ୍ଡେନ କଲର। ଏଇଟା କିନ୍ତୁ ଶାଢ଼ୀର ବ୍ଲାଉଜଟେ। ତ ପଛପଟ ଡିଜାଇନ ଏଇଟା ଦେଖନ୍ତୁ। ତ ଏଇଟା ଗୋଟେ ପୁରୁଣା ଷ୍ଟାଇଲର ପଛପଟ ଡିଜାଇନ ଟାଇପର ହେଇଛି, ମାନେ ଏଇଟା ଗୋଲ ଟାଇପର ହେଇକି ଲଟକନ ଟାଇପର ଓହଳିଛି। ଏଇଟା ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ। ତ ଏଇଟା କେବେ ପିନ୍ଧିକି ଆମେ ଆପଣଙ୍କୁ ଦେଖେଇଦେବୁ ବ୍ୟାକ୍ ସାଇଡଟା। ହାତରେ ତ ଜଷ୍ଟ ସିମ୍ପଲ କାମ ହେଇଛି। ଏଇଟା ତ ଆଗରୁ ବ୍ଲାଉଜରେ ହିଁ ଏଇଟା ଦେଇଥିଲା।
ମୁଁ ତ ଯେକୌଣସି ଶାଢ଼ୀ ପିନ୍ଧିବ।
ତ ଏଇଟା ଯେକୌଣସି ଶାଢ଼ୀରେ ପିନ୍ଧି ହବ। ଏଇଟା ବି ସେମିତି ଗୋଲ୍ଡେନ କଲର ଅଛି। ଗୋଲ୍ଡେନ, ରେଡ୍, ବ୍ଲାକ୍, ଏଇଟା ତିନିଟା ଯେକୌଣସି ଶାଢ଼ୀରେ ଆପଣ ଚାହିଁଲେ ପିନ୍ଧିପାରିବେ। ତ ଏଇଟା ଗୋଟେ ବ୍ଲାକ୍, ସେଇଟା ଯୋଉ ଗୋଲ୍ଡେନ କଲର ଦେଖେଇଲୁ, ତାର ଏଇଟା ଗୋଟେ ବ୍ଲାକ୍ କଲର। ତ ଏଇଟା ସେମିତି ନେଟ୍ର। ଏଇଟା ବି ସେ 350 ନେଇଥିଲା। ଏଇଟା ତ ପ୍ରାୟ ଶାଢ଼ୀରେ ବି ଏଇଟା ବି ଆମେ ପିନ୍ଧୁ।
ଏଇଟା ବି 450।
ଆଉ ତ ଏଇଟା ଗୋଟେ ବ୍ଲାଉଜ।
ଦିଅନି।
ତ ଏଇଟା ବ୍ୟାକ୍ ସାଇଡ୍ ଦେଖନ୍ତୁ, ଏମିତି କାମ ହେଇଛି।
ପିନ୍ଧିଲେ ବଢ଼ିଆ ଦେଖାଯାଏ ନା?
ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ।
ପିଠିଟା ବହୁତ ବଢ଼ିଆ ଦେଖାଯାଏ।
ଆଉ ଫ୍ରଣ୍ଟ ତ ପୁରା ପ୍ଲେନ୍। ଏଇଟା ନାନୀଙ୍କ ବ୍ଲାଉଜଟା ଏଇଟା। ଆଉ ସେମିତି ବ୍ଲାକ୍ ଗୋଲ୍ଡେନ ପରିକା ଏଇଟା ଗୋଟେ ମେରୁନ୍ କଲର। ଏଇଟା ଟିକେ ଅଲଗା କାମ ହେଇଛି। ଏଇଟା ସେଇଟା ବଡି ସାରା କାମ ଥିଲା, କିନ୍ତୁ ଏଇଟା ପ୍ଲେନ୍, ଖାଲି ନେଟ୍ରେ କାମ ହେଇଛି। ଏଇଟା 450 ଏଇଟା ନେଇଥିଲା। ଏଇଟା ବି ଯୋଉ ଶାଢ଼ୀରେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ ଏଇଟା। ଆଉ ଏଇଟା ସେମିତି ବ୍ୟାକ୍ ସାଇଡ୍ରେ ବାସ୍ ଖାଲି ହୁକ୍ ହେଇଛି, ଗ୍ଲାସ୍ ବେକ, ଆଗ ସାରା ଆଗ ପଟ ଟିକେ ଡିଜାଇନ ଅଛି ଏଇଟା। ଆଉ ଏଇଟା ଲଙ୍ଗ ହାତ ଅଛି।
ବ୍ୟାକଟା ହେଲା ଗ୍ଲାସ୍ ବେକ ଓ ଏମିତି ଲଟକନ ଲାଗିଛି। ଆଚ୍ଛା, ଆର ବେଶୀ ଭଲ କାମ ହେଇଛି ହେଲା ହାତରେ। ଦେଖନ୍ତୁ, ହାତରେ ବଢ଼ିଆ ଭାବରେ ଏଇଟା ବସିଛି। ଏଇଟା ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଯାଏ।
ଆଉ ଫଟୋ ବି ଅଛି।
ଆଉ ଫଟୋ ବି ଅଛି, ଦେଲେ ଦେଖିବେ ଆପଣ। ଦେଖନ୍ତି, ଆମେ ମିଶିକି ସବୁତକ ବ୍ଲାଉଜ ମିଶିକି ପିନ୍ଧୁ। ଆପଣମାନଙ୍କୁ ଭଲ ଲାଗିଲା କହିବେ, କମେଣ୍ଟରେ ଜଣାଇବେ।
ତ ଆମେ କିନ୍ତୁ ସବୁ ବ୍ଲାଉଜ ଦେଖେଇନୁ, କିଛି କିଛି ଭଲ ଭଲ ଡିଜାଇନ ବାହାର କରିକି ଦେଖେଇଦେଲୁ। ଆଉ ବି ବହୁତ ସାରା ବ୍ଲାଉଜ ଅଛି। ତ ଆମେ ନେକ୍ସଟ କେବେ ଆଉ ଗୋଟେ ବ୍ଲଗ ବନେଇବୁ। ତ ଗୋଟେ ବ୍ଲଗରେ ତ ଦେଖେଇ ହେବନି ସବୁ ବ୍ଲାଉଜ। ତ ଆପଣଙ୍କୁ କୋଉ ବ୍ଲାଉଜ ଭଲ ଲାଗିଲା, ଯେମିତି ହେଲେ ଆମକୁ କମେଣ୍ଟରେ ଜଣେଇବେ। ଆଉ ଯଦି ଆହୁରି ବ୍ଲାଉଜ ଡିଜାଇନ ଦେଖିବାକୁ ଚାହୁଁଛନ୍ତି, ଆମକୁ ବି କମେଣ୍ଟରେ କହିବେ, ଆମେ ନେକ୍ସଟ ପାର୍ଟ ଆଣିବୁ। ତ ଆମ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟରେ ଆମକୁ ଜଣେଇବେ ଆପଣଙ୍କୁ କୋଉ ଟାଇପ୍ର ଭିଡ଼ିଓ ଦରକାର ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।